ପ୍ରେତ ଯେତେବେଳେ ଯମଦୂତମାନଙ୍କ ଦ୍ୱାରା ଯମପୁରରେ ପହଞ୍ଚିବ, ସେତେବେଳେ ଅନେକ ପଥ ଅତିକ୍ରମ କରୁଛନ୍ତି ଯମଦୂତମାନଙ୍କ ଦ୍ୱାରା। ଯମଦୂତମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ମଧ୍ୟ ପାଉଛନ୍ତି। ଏଇଠି ଯମଦୂତଙ୍କୁ ଆମେ ଦେଖିନେ, କିନ୍ତୁ ତତ୍ତ୍ୱ ପ୍ରମାଣ କରୁଛନ୍ତି ଯାହା ଏଇ ଯମଦୂତ ହେଉଛନ୍ତି ଆମ ପାଖରେ ଥିବା, ଆମ ଚତୁଃପାର୍ଶ୍ୱରେ ଥିବା, ଆମ ସଂସାରରେ ଆମ ସହିତ ଜଡ଼ିତ ହେଇଥିବା, ଆମ ପାଖରେ ଅଛନ୍ତି। ସେ କିଏ ନା ନିଜର ମନ, ସିଏ ଗୋଟେ ଯମଦୂତ। ନିଜର ବୁଦ୍ଧି, ସିଏ ଗୋଟେ ଯମଦୂତ। ନିଜର ଅହଙ୍କାର, ସିଏ ଗୋଟେ ଯମଦୂତ। ଇଏ ସମସ୍ତେ ଗୋଟିଏ ଗୋଟିଏ ଯମଦୂତ ଆଜ୍ଞା। ଆଜ୍ଞା, ଆହୁରି ମଧ୍ୟ ଅଛନ୍ତି ଯମଦୂତ। ସେ ଯମଦୂତ ମାନେ କିଏ ନା ଶରୀର ଭିତରେ ଥିବା କ'ଣ ନା ନବଦ୍ୱାରରେ ଜଗି ରହିଥିବା ଦ୍ୱାରପାଳ ମାନେ। ଶରୀରରେ ଦ୍ୱାର କେତେଟି? 9ଟି ଦ୍ୱାର। ନବଦ୍ୱାରେ ବନ୍ଧା ହେବ। ଆରେ ବାବୁରେ, ନବଦ୍ୱାରେ ବନ୍ଧା ହେବ 9ଟି ସୂତା। ନବଦ୍ୱାରେ ବନ୍ଧା ହବ 9ଟି ସୂତା। ସେ 9ଟି ସୂତା କ'ଣ? ରସ ମାତ୍ର କରେ ଜୀବ କରାଏ ଛନ୍ଦ, ରସ ମାତ୍ରରେ ଜୀବ କରାଏ ଛନ୍ଦ। ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ମଣିଷଟା ଛନ୍ଦି ହେଇଯାଏ ଯମଦୂତ ମାନଙ୍କର ପ୍ରଭାବଟି ପାଏ, ଯମଦୂତ ମାନଙ୍କର ପ୍ରଭାବଟି ପାଏ। ଇଏ ସବୁ 9ଟା ଦ୍ୱାରରେ ବନ୍ଧା ହେଇଛନ୍ତି। ଇଏ ସବୁ ଦ୍ୱାରପାଳ ଦେଖୁଛନ୍ତି ଯା, ପ୍ରତ୍ୟେକ ଶରୀର ଭିତରେ ଇଏ ଦ୍ୱାରପାଳ ମାନେ ଜଗିକି ରହିଛନ୍ତି, କାହାକୁ ଛାଡ଼ନ୍ତିନି ଆଜ୍ଞା। ଶରୀର ଭିତରେ ଏମାନେ କ'ଣ କରାନ୍ତି ନା ପାପକୁ ବିନାଶ କରନ୍ତି, ଆଉ ପୁଣି କ'ଣ ପାପୀକୁ ମଧ୍ୟ ଦଣ୍ଡ ମଧ୍ୟ ଦିଅନ୍ତି। ହଁ, ଏ 9ଟା ଦ୍ୱାର ଭିତରେ ଯୋଉ ମନଟା ପାପ କରିଲା, ସେ ପାପୀ ମଣିଷଟାକୁ ମଧ୍ୟ, ସେଇ ପାପୀ ମନଟାକୁ ମଧ୍ୟ ଦଣ୍ଡ ଦିଅନ୍ତି।